ଟାଙ୍କି ସଫା କରିବ।
ଥାଉରେ, ଏତେ ଜୋର ଦେ ନା, ନହେଲେ ଭିତର ଜିନିଷ ବାହାରକୁ ପଳେଇ ଆସିବ। ତୁ ଯାହା ଡାକୁଛନ୍ତି ଆଉ ଲୋକ କହିବେ ପାଇଖାନା ଟାଙ୍କି ସଫା କରିବାକୁ। ଏ ଟାଙ୍କି ସଫା କରିବ, ଟାଙ୍କି, ତଳ ଟାଙ୍କି, ଉପର ଟାଙ୍କି।
ମଝି ଟାଙ୍କି।
ଆଁ, କଣ ମଝି ଟାଙ୍କି? ମଝି ଟାଙ୍କି ନା ମୋ ପାଟି ତ ମାରିଦେବି ଗୋଟେ ଯେ ଭଗବତୀ ମୁହଁ ବୁଲିଯିବ।
କାଇଁ, କଣ ହେଲା କି?
କଣ ହେଲା କି ଜାଣିପାରୁନୁ? କଣ ହେଲା କି? ଅଲକ୍ଷଣାଟା, ବୁଝିଲୁ? ଆରେ ଟାଙ୍କି ତ ମାତ୍ର ଦିଟା, ଗୋଟେ ଉପର ଟାଙ୍କି ଆଉ ଗୋଟେ ତଳ ଟାଙ୍କି। ଇଏ ମଝି ଟାଙ୍କି କୋଉଠୁ ଆଇଲା ରେ? କୋଉଠୁ ଆଇଲା?
ହଉ, ଭଲ କଥା, ମୋ ପଇସା ଦିଅ, ମୁଁ ପଳେଇବି। ଟାଙ୍କିରେ ପଶିବି ମୁଁ, ଘଷି ଘଷି ଶିଉଳି ଚଢ଼େଇବି ମୁଁ। ତୁମେ ବସି ବସି ପଇସା ନେବ, କହିବ କଣ ମୁଁ ଅଲକ୍ଷଣା। ମୁଁ ପଳେଇବି।
ଡାଙ୍ଗ ଡାଙ୍ଗ, ଆଉ ମୋ କଥାକୁ ଧରିଲୁ ଜମା। ମୁଁ ଏଥର କଣ କଣ କହିଦେଲି ନା। ଆଉ ଶୁଣ, କାନ୍ଦେ ନା, ଆମେ ଚାଲ ସେ ଗଳିକି ଯିବା। ହଁ, ସେପଟ ଗଳି ହେଲା, ଚାଲ। ଟାଙ୍କି କରିବା, ଟାଙ୍କି, ଏ ତଳ ଟାଙ୍କି, ଉପର ଟାଙ୍କି। ଭାଇ, କିଏ ଟାଙ୍କି ସଫା କରିବା ଆସ। ତଳ ଟାଙ୍କି, ଉପର ଟାଙ୍କି। ଆଜ୍ଞା, ଟାଙ୍କି ବାଲା ଆମେ ଆସୁ। ଏ ଟାଙ୍କି, ଟାଙ୍କି ସଫା କରିବ କିଏ ଆସ ଶୀଘ୍ର। ଆଜ୍ଞା କୁହନ୍ତୁ। ଏ ତଳ ଟାଙ୍କି, ଉପର ଟାଙ୍କି, ଏ ଟାଙ୍କି, ଟାଙ୍କି।
ଓ ଟାଙ୍କି ଭାଇ, ରୁହ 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 ରୁହ।
ଏଇ ଟାଙ୍କି ସଫା ହବ। ହଁ, ଓନେ ପଡେ, ଓନେ ପଡେ। ଏଇ ବୁଲା ରେ, ଗାଡ଼ି ବୁଲା।
ମ୍ୟାଡମ, ଆପଣଙ୍କର କୋଉଟା ସଫା ହବ, ଉପର ନା ତଳ?
ଗୋଟେ ବ୍ରହ୍ମଚାପଡ଼ା ପକେଇବି, ଏକାଥରେ ଭଗବତୀ ମୁହଁ ବୁଲିଯିବ। ଏ ତତେ କେତେ ମନା କରୁଛି, ହାଁ, ଚଢିକି କଥାବାର୍ତ୍ତା କରିବୁ ବୋଲି। ହଁ, ମୁଁ କଥା ପାଉଛି। ଆଚ୍ଛା ମ୍ୟାଡ଼ାମ, କଣ ଅସୁବିଧା?
ମାସେ ହେଲାଣି ମୁନ୍ଦେ ମୁନ୍ଦେ ବାହାରୁଛି।
ମୁଣ୍ଡେ ମୁଣ୍ଡେ ବାହାରୁଛି? ଇଏ ବୁଝିଲେ ମ୍ୟାଡ଼ାମ, ବହୁତ ଦିନ ବୋଧେ ୱାଶ୍ ହେଇନି, ଜାମ୍ ହେଇଯାଇଛି। ଆଉ ଇଏ ଗୋଟେ କାମ କରୁନାହାନ୍ତି, ମଝିରେ ମଝିରେ ଟିକେ ଟିକେ ୱାଶ୍ କରିଦେବା କଥା ନା ଆଉ।
ଏଇ ଲୋକଟା କଣ ଶୁଣୁଛି? ଯେତେ କହିଲେ ଶୁଣୁନାହାନ୍ତି।
ଇଏ ଆଉ ନାଇଁ ନାଇଁ, ୱାଶ୍ କରିବାକୁ ପଡ଼ିବ ନା ଆଉ।
ତମେ ଆସିଛ ଆଜି, ଟିକେ ୱାଶ କରିଦେଇ ଯାଉନ। ମଲା, ମତେ ଏମିତି କଣ ଚାହିଁଛ?
କି ତମ କଣ୍ଠସ୍ୱର ଆଉ ତମକୁ ଦେଖିଲା ପରେ ମତେ ଲାଗୁଛି ମୁଁ ତମକୁ ଆଗରୁ କୋଉଠି କେମିତି ଦେଖିଛି।
ହଁ, ମତେ ବି ଦେଖିଲା ପରି ଲାଗୁଛି।
ଧନ, ଧନ।
ହେଇ।
ଧନ, କୁଆଡେ ଗଲ ମ?
ସେ ଡାକିଲେଣି, ଆସ ଆସ ଆସ।
ଆଁ? ରେ, ମତେ ସେଟା ଖାଇବାକୁ ଦବା କଥା, ତମେ ଏଇଠି ଆସି କଣ କରୁଛ?
ମଉସା ନମସ୍କାର।
କଣ?
ମଉସା ନମସ୍କାର।
କଣ?
ଭାଇ, ଭାଇ, ଭାଇ ନମସ୍କାର।
ଏଗୁଡ଼ା ସବୁ କିଏ? ନା, କାହାକୁ ଏ କରୋନା ସବୁ କୁଆଡୁ କୁଆଡୁ ସବୁ ଡାକିକି ଆଣୁଛ, କାମ ଧନ୍ଦା କିଛି ନାହିଁ।
ଇଏ ଭାଇ, ମୁଁ ହଉଛି ପାଇପ୍ ମିସ୍ତ୍ରୀ, ମୋ ନାଁ ହଉଛି ଗେଡ଼, ଆଉ ଇଏ ହଉଛି କଣ ଭାଇ?
ତା ସାଙ୍ଗ ସାଙ୍ଗ।
କାଇଁ 2 ବର୍ଷ ପରେ କହୁନୁ? କୁଆଡୁ ଏ ସେ ପଛ ଆଡେ କଣ ସେଗୁଡ଼ା ସବୁ?
ସେଇଟା ହଉଛି ଗୋଜ, ଗୋଜ।
ଗୋଜ?
ଗୋଜ। ଇଏ ଟାଙ୍କି ଭିତରେ ଯୋଉ ଶିଉଳି ଲାଗିଥିବ, ଜାମ୍ ହେଇଥିବ, ତାকে ହାପୁସ ମାରିକିରି ସଫା କରା।
ତୁ ମତେ ହବି ଶିଖେଇବୁ? ତୁ ମତେ ହବି ଶିଖେଇବୁ? ଆଉ ଦରକାର ନାହିଁ ମୋର ସେ ହବିଜ ଫବିଜ। ତମ ମୋ କଣ ଘମ ପାଟିରୁ। ଆ ଶୁଣୁ, ମୋର ସେଟା ଦରକାର ନାହିଁ, ମୁଁ ସେଟା ଏସିଡି ପକେଇକିରି ତାକୁ ସବୁ ସଫାସଫି କରିଦେବି। ତମେ ଏଇଠୁ ଗଲ ସବୁ, ଗୋଟେ ତାମସା ଚାଲିଛି ଏଇଠୁ ଗୋଟେ। ଯାଅ ଏଇଠୁ।
ତମେ ରୁହ ମ, ଭାରି ଗୋଟେ ଆସିଲେ ଏଇଠି ଏସିଡ ପକେଇକି ସଫା କରିଦେବେ। ଆଉ ମାସେ ହେଲାଣି ଏଠି ଜାମ୍ ହେଇକି ରହିଛି, ତମର ଟିକେ ପାଣି ବି ବାହାରୁନି, ଏସିଡ ପକେଇକି ସଫା କରିଦେବେ। ଭାରି କାଢୁଆ। ଆଉ ଭାଇନା, ତମେ ତାଙ୍କ କଥା ଜମା ଶୁଣନି ମ। ତମେ ଆସିଛ ଯେତେବେଳେ ୱାଶ କରିକି ଜାମ୍ ଛଡେଇକି ଯାଅ। ଏଇଠି ମୁଁ ଆଉ ବାହାରକୁ ଯାଇପାରିବିନି କି ହ୍ୟାଣ୍ଡଲିଂ କରିପାରିବିନି।
ହ୍ୟାଣ୍ଡଲିଂ?
ଆଚ୍ଛା, ସେସବୁ କଥା ଛାଡ଼, କେତେ ଟଙ୍କା ଲାଗିବ?
ଇଏ ମଉସା, ନାଇଁ ନାଇଁ ଭାଇ, ଇଏ ଆଚ୍ଛା, କଣ ତଳ ଆଉ ଉପର ଦିଟା ଯାକ ସଫା ହବ ତ?
ଉପର କେତେ, ତଳ କେତେ?
ଇଏ ମଉସା, ଇଏ ତଳ ହଉଛି 500 ଆଉ ଉପରଟା 500, 1000 ଟଙ୍କା ମିଶିକିରି।
ଆମ ପାଇଁ ଟିକେ ରିଲାକ୍ସ କରୁନ।
ହଁ, ତମ ପାଇଁ ଟଙ୍କେ 200 300 କାଟିଦେବି ଆଉ।
ହଉ, ଦେଖେଇବ ଚାଲ।
କଣ ଦେଖେଇବ?
ଏ ଭାଇ, ଏ ଭାଇ, ଶୁଣ, ଏ ତମ ଟାଙ୍କି କଥା କହୁଛି। ଏ ସାଙ୍ଗ, ଭଲ କି ଦେଖିକି ଆସିବ ନା, ଯା।
ହଉ, ଚାଲ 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 ଦେଖିବା।
ମାନେ କଣ ଚାଲ? ନାଇଁ, ତମେ କଣ ଦେଖେଇବ? ତମେ କଣ ଦେଖେଇବ? ଆସ, ମୁଁ ଦେଖେଇଦେବି, ଆସ।
ହଉ, ଆମର ଚାଲ ଭିତରେ ଦେଖିଦେବା।
ହଁ, ଚାଲ ଚାଲ, କଣ କଣ କଣ?
ଟ୍ୟାପ୍ ମ।
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ମୁଁ ପଚାରିବି, ଖରାପ ଭାବିବେନି। ଆଚ୍ଛା, ସାଙ୍ଗରେ ଯୋଉ ଠିଆ ହେଇଥିଲେ ସେ କ'ଣ ଆପଣଙ୍କର ଶ୍ୱଶୁର?
ନା ନା, ସେ ମୋ ସ୍ୱାମୀ।
ହେଁ, ସ୍ୱାମୀ? ହେ ଭଗବାନ!
ଏଇଟା ଭାଇ, ଉପରେ ଟାଙ୍କିଟାକୁ ଦେଖିଦେଲି।
ହଁ। ହଁ।
ପ୍ରବଳ ଶିଉଳି କି କଣ ପି ପି।
ହଁ, କ'ଣ କହୁଛୁ? ବ୍ଲିଚିଂ ତ?
ବ୍ଲିଚିଂ ଲାଗିବ, ନହେଲେ ହବନି।
ହଁ। ହବନି?
ନା।
ମ୍ୟାଡ଼ାମ, ଇଏ ବ୍ଲିଚିଂଟା ଦରକାର।
ହେଇଠି ହାଁଟା କରିକି ଅନେଇଛ କଣ ବା? ଯାଉନ ବଜାରରୁ କିଲେ ବ୍ଲିଚିଂ ନେଇକି ଆସିବ।
ମାର୍କେଟ କଣ କମ ବାଟ ହେଲାଣି? ଗଲା ବେଳକୁ ଅଧଘଣ୍ଟା ଖଣ୍ଡେ ଲାଗିଯିବନି?
କିଛି କଥା ନାହିଁ ଆଜ୍ଞା, ଇଏ ଉପରେ ପାଣି ଟାଙ୍କି ଖାଲି କରିକି ସର୍ଭିସ କଲା ବେଳକୁ ଟାଇମ୍ ହେଇଯାଇଥିବ। ଆଉ ଯାଆନ୍ତୁ ଯାଆନ୍ତୁ, ନେଇକି ଆସନ୍ତୁ।
ମୁଁ କଣ କହୁଛି, ସେ ଘର ଭିତରେ କୋଉଠି ଥିବ, ତମେ ଦେଖିନଥିବ। ସେଠି ଦେଖ, ଟିକେ ଭଲ କି ଟିକେ ଦେଖ।
ଆରେ କହିଲି ପରା ନାହିଁ ବୋଲି। ହଁ, କୁଆଡ଼େ ଯିବୁନି, 24 ଘଣ୍ଟା ମାଇକିନା ମୁହଁ ଅନେଇକି ବସିଥିବ। ଯା, ଶୀଘ୍ର ନେଇକି ଆସିବ।
ତମେ ଏଇଟା ଭଲ ଦିନେ ସେମିତି କଣ ହଉଛ? ଲୋକ ଗୁରା ଅଛନ୍ତି। ଆଉ ହଉ, ଠିକ ଅଛି, ମୁଁ ଯାଉଛି। ଆଉ ଏଇଠି ଟିକେ ଦୂରେଇକିରି ଥିବ।
ଭାଇ, ଉପରକୁ ଯିବି?
ହଁ, ତୁ ଗୋଟେ କାମ କରେ, ତୁ ଉପରକୁ ଯା, ମୁଁ ଯେପର୍ଯ୍ୟନ୍ତ ନ କହିବି ତୁ ଆସିବୁନି ତଳକୁ, ହେଲା? ଯା, ଉପର ସଫା କର, ଯା। ଗୋଟେ କଥା କହିବି, ତମକୁ ଦେଖିଲା ବେଳକୁ ମତେ ଭାରି ଦୁଃଖ ଲାଗୁଛି। କି ଘଟିଆ ଯୋଡ଼ି!
କଣ କରିବି ଯେ, ମୋ ବାପା ମା ପା ପଇସା ଲୋଭରେ ଏଇ ବୁଢ଼ାଟା ହାତରେ ମତେ ବିକିଦେଲେ।
ଯାହା ବି ହଉ, ନିଶ୍ୱାସ ତ ଯାଉଛି ଆଉଛି, ହେଲେ କିଛି ଘଟଣା ଘଟୁନଥିବ। ତମେ ମତେ ଚିହ୍ନି ପାରୁଛ?
ତମକୁ ମା ମୁଁ କେତେବେଳେ ଚିହ୍ନି ସାରିଛି।
କେମିତି ଚିହ୍ନ?
ତମେ ଆମ ସ୍କୁଲ ସାମ୍ନାରେ ଇଟିଲି ଘୁଗୁନି ବିକୁନଥିଲ?
ହଁ, ସବୁ ଝିଅଙ୍କ ଭିଡ଼ରେ ମୋର ଆଖି ତମଟି ନାଖି ଯାଇଥିଲା, ମୋ ମନ ତମଟି ମିଶି ଯାଇଥିଲା। ତମେ ଘୁଗୁନି ଖାଉଥିଲ, କିନ୍ତୁ ନଜରଟି ମୋର ତମ ପାଖରେ ଥିଲା। ତମ ପାଖରେ ମୁଁ ପୁରା ହଜି ଯାଇଥିଲି, ଭିଜି ଯାଇଥିଲି। ମୁଁ କେମିତି ଚଳିଛି, କେମିତି ବଞ୍ଚିଛି, ସେ କଥା ମୁଁ କହିପାରିବିନି। ଆଉ ଆଜି ତମକୁ ପାଖରେ ପାଇଛି ମାନେ ମୁଁ ଜମା ଛାଡ଼ିବିନି। ଆସ।
ଆରେ ନଡ଼ିଆ ଗଛ ଚଢିଲା ଭଳିଆ ଚଢି ଯାଉଛ କଣ ବା? ଆରେ ଆରେ ଆରେ, ଆରେ, ରୁହ, ରୁହ, ରୁହ। ବୁଢ଼ା ଏଇଠି ପାଖରେ ଯାଇଛି, ପଳେଇ ଆସିବେ। ଓହ୍ଲା, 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 ଓହ୍ଲା। ତମେ ଗଲ ଗଲ, ଶୀଘ୍ର ଟ୍ୟାପଟା ଦେଖିବ, ସେ ଏଇନା ଆସୁଥିବେ।
ବୁଢ଼ା ଆଉ 2 ଘଣ୍ଟା ପରେ ଆସିଛନ୍ତି।
ଆରେ ଆରେ, ଦେଖିକି କର। ଆରେ ଆରେ ଆରେ, ଇଏ କଣ ହଉଛି? ଆରେ ଦେଖିକି କର। ଓହୋ, ପୁରା ଓଦା କରିଦେଲେ। ଟିକେ ଶାଢ଼ୀଟା ଚେଞ୍ଜ କରିବାକୁ ପଡ଼ିବ। ମୁଁ ଯାଉଛି, ଶାଢ଼ୀ ଚେଞ୍ଜ କରିକି ଆସେ।
ଇଏ ବୁଝିଲ, ଇଏ ତମେ ବି ଉଦା, ଇଏ ମୁଁ ବି ଉଦା। ତମେ ବଦଳିବ, ମୁଁ ବି ତମ କଥା ଯାଉଛି ବଦଳିବା। ଇଏ ପ୍ରଭୁ!
ହଁ, ମଣିଷ ଖରା ବେଳଟାରେ ଟିକେ ଖାଇକି ଟିକେ ଶୋଇଥାନ୍ତା। ଇଏ ବ୍ଲିଚିଂ ସକାଶେ 10ଟା ଦୋକାନ ମୁଁ ବୁଲିଲିଣି। ଆରେ ଇଏ କଣ? ମୁଁ ଦୋକାନକୁ ଗଲି, ଆଇଲି, ଆ ଭିତରେ ଏତେ ଘଟଣା। ଇଏ କଣ ଶାଢ଼ୀ ପିନ୍ଧିଲା, କଣ ନାଇଟି? ଆରେ ଏଇଟାର କଣ ସାର୍ଟ ପିନ୍ଧିଲା, ଇଏ କଣ ତ ଗାମୁଛା ପିନ୍ଧିଲାଣି। ଘର ଭିତରେ କଣ ଗାଧୁଆ ପାଧୁଆ ହେଇକି ବାହାରିଲେ ନା କଣ? ପୁରା ପଚି ନେଲା। ଘଟଣା କିଛି ଘଟିଗଲା କି?
ମଉସା, ଏ ନାଇଁ ଭାଇ, ବ୍ଲିଚିଂ ଆଣିଲ? ହଁ, ଦିଅ।
ଏ ଡାଙ୍ଗ, ଏରା ବ୍ଲିଚିଂ ଆସିଗଲା, ଶୀଘ୍ର।
ଇଏ ଗୁଜ ଭଲ କାମ କଲା ଆଉ।
ସାରା ରାତି ନିଦ ଭୁଲି କହିବ କି ଆଜିକାଲି କଡ଼ ଲେଉଟା କାହା ପାଇଁ?
ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ ସାଥୀ, ତମ ପାଇଁ। ଚାଲୁ ଚାଲୁ ଚଲା ବାଟେ କହିବ କି ତମେ ଏତେ ବାଟ ଭୁଲି ଯା କାହା ପାଇଁ?
ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ ସାଥୀ, ତମ ପାଇଁ।
ଗେଡ଼ା ଭାଇ, ଏ ଗେଡ଼ା ଭାଇ, ଆରେ ତୁ ଏଇଠି? ମୁଁ ତୋତେ ଛାଡ଼େ କେତେ ଆଡ଼େ ଖୋଜିକି ଆସିଲିଣି। ତୋତେ ମାନିବାକୁ ପଡ଼ିବ, ତୁ ପୁରା ଓସ୍ତାଦ। ଆଉ ଯାଉ ଯାଉ ସେ ମାଇକିନାଟା ପଠେଇଦେଲୁ।
ବୁଝିଲୁ ଡାଙ୍ଗ, ଆବେ ସିଏ ହଉଛି ମୋ ପୁରୁଣା ଲଭର, ବୁଝିଲୁ ଡାଙ୍ଗ? ଏ ମନ ଖୋଜୁଥାଏ ଯାହା, କାଳ ପ୍ରାପ୍ତ ହୁଏ ତାହା, ବୁଝିଲୁ? ଏ ମନ ତାକୁ ଖୋଜୁଥିଲା ଆଉ ତାକୁ ପାଇଗଲା।
ତୁ ଯାହା କହ ମ, ସେ ବୁଢ଼ାଟା ତାକୁ ମ୍ୟାଚ୍ କରୁନି।
ହେ ବୁଝିଲୁ ଡାଙ୍ଗ, ତୁ ଜମା ବ୍ୟସ୍ତ ହ ନା, ଆଉ କିଛି ଦିନ ପରେ ତାର ମୋର ମ୍ୟାଚ୍ ହବ।
ସତରେ ନା କହ?
ହଁ, ଏ ର ର ର ର, ଫୋନ ଆଇଲା, ଫୋନ ଆଇଲା। ହ୍ୟାଲୋ ଧନ, କଣ ହେଇଛି? କଣ ଆଉ କରିବି ଧନ, ମୋରି ମନ ତ ତମରି ପାଖରେ ଧନ, ବୁଝିଲ ଧନ? ତମରି କଥା ଭାବୁଥିଲି, ଆଉ କଣ କରିବି କୁହ? ହାଣିଦେବି ବେ ଖୁଣ୍ଟାକୁ। ସେ କାଳିଆ ଷାଣ୍ଢୁଆ ମୁହଁକୁ ପୁରା କାଟିକି ପୁରା ଟିକ୍ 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 କରିଦେବି। ବୁଝିଲୁ ବେ, ତାକୁ ଏ ଧନ, ତମେ ଜମା ବ୍ୟସ୍ତ ହୁଅନି, ସେମିତି କଥା କୁହନି ଧନ। ତମେ ଯଦି ତମ ଜୀବନ ହରେଇଦେବ ତାହେଲେ ମୁଁ କଣ କରିବି? ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ଧନ, ମୁଁ ତମକୁ ସେଇ ବୁଢ଼ା ଘରୁ ପୁରା ଉଡ଼େଇ ଆଣିବି। ଇଏ ଧନ, ଏଠି କେହି ନାହାନ୍ତି, ଗୋଟେ ଦଉନ।
ଆରେ ରୁହ ରୁହ ରୁହ, ଦେଖିଲେ ଏ ପାଇପ୍ ବାଲା ସହିତ ତମେ କୁଆଡ଼େ ଯାଉଛ?
କଣ କହିଲ? ସିଏ ପାଇପ୍ ବାଲା ହେଇଠି ଅନାନି, ତାକୁ ପାଇପ୍ ବାଲା କହିଲ, ତୁ ମୁହଁ ମାରିକି ବଙ୍କା କରିଦେବି। ଇଏ ମୋ ସ୍ୱାମୀ କହିଲେ ନା କଣ ପାଇପ୍ ବାଲା।
ତୁମେ ଏଇଟା କଣ ଯାହା କରୁଛ ଭଲ କରୁଛ ତୁମେ।
ଓହୋ ଡାର୍ଲିଂ, କାହିଁକି ଆସ କଥା ହଉଛ କହିଲ? ୟାର ବା ଡାଟା ଫଙ୍ଗସ କଲାଣି ଇଏ, ବୁଝିଲ? ଆମର ଯୁବା ବୟସକୁ ତାର ଯିବା ବୟସ।
ଆମର ଯୁବା ବୟସକୁ ତାର ଯିବା ବୟସ।
ତାକୁ ତା ବାଟରେ ଯାଉଛୁ, ଆମେ ଚାଲୁ।
ତମେ କଣ ସତରେ ଯାଉଛ? ହେ, ରୁହ ରୁହ।
କଣଟା ଦେଇ ପକେଇଲ ଯେ? ହାଁ? ସତରେ ଯାଉଛ? ସତରେ ଯାଉନି ଆଉ କଣ ମିଛରେ ଯାଉଛ?
କଣଟା ମୁଁ ତମକୁ ନ ଦେଇଛି?
ଟିକେ ତ ସୁଖ ଦେଇ ପାରିଲନି କି ଏତେ ବଡ ଘରର ଜାଗା ଟିକେ ମୋ ନାଁରେ କରିପାରିଲନି। କହିଲେ ନା କଣ ସବୁ ଦେଇଛି।
ଇଏ ଡାର୍ଲିଂ, ଇଏ ଛାଡ଼, ତାକୁ ତା ବାଟ ଛାଡ଼ି ଦିଅ।
ମାନେ ଇଏ କଣ ତମ ମନର ମଣିଷ?
ହଁ, ସିଏ ମୋ ମନର ମଣିଷ ହେଲା।
ଯାଅ ଯାଅ, ଛି ଥୁ। ଏରେ କି ପାଇପି ବାଲା ଆସିଲା, ମୋର ଏମିତି ହାବିଜି କଲା। ଖଣ୍ଡିଏ ପାଇପି ଥିଲା, ତାକୁ ତୁ ଶେଷରେ ନେଇ ପଳେଇଲୁ। ତୋ ଡିଆରେ ବିଲୁଆ ମୁତୁରେ, ଛି ଥୁ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମର ବିନ୍ଦାସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଯେଉଁ କାହାଣୀଟି ଆପଣମାନଙ୍କୁ କେତେ ଦୂର ଭଲ ଲାଗିଛି, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗୁଛି, ଲାଇକ୍ ଦେବାକୁ ଜମା ଭୁଲିବେନି, ଲାଇକ୍ ଦେବେ। ଆଉ ଯଦି ପାରିବେ, ଆପଣମାନଙ୍କ ସାଙ୍ଗସାଥିକୁ ଟିକେ ସେୟାର କରିଦେବେ। ଆଉ ଆପଣମାନେ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନେ ଟିକେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।